ମାତା ଦେବକୀ ଓ ପିତା ବାସୁଦେବ କିଏ? ସେ କେଉଁ ବର କାରଣରୁ ପ୍ରଭୁ ଶ୍ରୀରାମ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ପିତା ହେଲେ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ପୌରାଣିକ ମାନ୍ୟତା ଅନୁଯାୟୀ ଆଦିକାଳରେ ବସୁଦେବ ଓ ଦେବକୀ ଯଥାକ୍ରମେ ପ୍ରଜାପତି ସୁତପା ଏବଂ ତାଙ୍କ ପତ୍ନୀ ପୃଶ୍ନି ଥିଲେ। ଏଥିସହିତ ଅନ୍ୟ କେତେକ ପୁରାଣ ଓ ରାମଚରିତ ମାନସ ଅନୁସାରେ ସେମାନେ ସ୍ୱୟମ୍ଭୁବ ମନୁ ଏବଂ ଶତରୂପା ରୂପେ ମଧ୍ୟ ପରିଚିତ ଥିଲେ। ସେମାନେ ଭଗବାନ ବିଷ୍ଣୁଙ୍କୁ ପୁତ୍ର ରୂପେ ପାଇବା ପାଇଁ ଖାଦ୍ୟ ଓ ଜଳ ପରିତ୍ୟାଗ କରି କେବଳ ବାୟୁ ଭକ୍ଷଣ କରି ଧ୍ୟାନମଗ୍ନ ରହି ନୈମିଷାରଣ୍ୟରେ ପ୍ରାୟ 23,000 ବର୍ଷ ଧରି କଠୋର ତପସ୍ୟା କରିଥିଲେ। ଏହାପରେ ସେମାନଙ୍କ ନିଷ୍ଠାରେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ ପ୍ରକଟ ହୋଇଥିଲେ। ସୁତପା ଓ ପୃଶ୍ନି ଭାବବିହ୍ୱଳ ହୋଇ କହିଲେ, ପ୍ରଭୁ, ଆପଣଙ୍କ ପରି ଜଣେ ପୁତ୍ର ଆମର ହେଉ। ଭଗବାନ ଜାଣିଲେ ଯେ ତାଙ୍କ ସମାନ ବ୍ରହ୍ମାଣ୍ଡରେ ଅନ୍ୟ କେହି ନାହାନ୍ତି। ତେଣୁ ସେ କହିଲେ, ମୋ ସଦୃଶ୍ୟ ଅନ୍ୟ କେହି ନାହିଁ, ତେଣୁ ମୁଁ ନିଜେ ତିନୋଟି ଜନ୍ମରେ ତୁମର ପୁତ୍ର ହୋଇ ଜନ୍ମ ନେବି। ଏହାପରେ ଭଗବାନ ନିଜ କଥା ଅନୁସାରେ ତିନି ଥର ସେମାନଙ୍କ କୋଳମଣ୍ଡନ କରିଥିଲେ। ପ୍ରଥମ ଜନ୍ମ, ସୁତପା ଓ ପୃଶ୍ନିଙ୍କ ପୁତ୍ର ଭାବେ ଭଗବାନ ପୃଶ୍ନି ଗର୍ଭ ରୂପେ ଜନ୍ମ ନେଲେ। ଦ୍ୱିତୀୟ ଜନ୍ମ, ତ୍ରେତୟା ଯୁଗରେ ସେମାନେ କଶ୍ୟପ ଏବଂ ଅଦିତି ରୂପେ ଜନ୍ମ ହେଲେ। ସେହି ସମୟରେ ଭଗବାନ ବାମନ ଅବତାର ନେଇ ସେମାନଙ୍କ ପୁତ୍ର ହେଲେ। ଏଥିସହିତ ଶ୍ରୀରାମ ଅବତାରରେ ଦଶରଥ ଓ କୌଶଲ୍ୟା ଭାବରେ ଜନ୍ମ ନେଲେ। ତୃତୀୟ ଜନ୍ମ, ଦ୍ୱାପର ଯୁଗରେ ସେହି ସୁତପା, ପୃଶ୍ନି ବା କଶ୍ୟପ, ଅଦିତି, ବସୁଦେବ ଓ ଦେବକୀ ରୂପେ ଜନ୍ମ ନେଲେ ଏବଂ ଭଗବାନ ନିଜେ ଶ୍ରୀକୃଷ୍ଣ ରୂପେ ଆବିର୍ଭୂତ ହୋଇଥିଲେ। ରାମାୟଣରେ ବର୍ଣ୍ଣିତ ଅଛି ଯେ ଦଶରଥଙ୍କ ପୂର୍ବ ଜନ୍ମର ପୁଣ୍ୟ ଏତେ ଥିଲା ଯେ ଭଗବାନ ତାଙ୍କୁ କେବଳ ପୁତ୍ର ସୁଖ ଦେଇନଥିଲେ, ବରଂ ତାଙ୍କ ମୃତ୍ୟୁ ପରେ ଦଶରଥଙ୍କୁ ନିଜର ପରମ ଧାମରେ ସ୍ଥାନ ମଧ୍ୟ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ମାତା ଦେବକୀ ଓ ପିତା ବାସୁଦେବଙ୍କ ବିଷୟରେ। କ'ଣ ଆପଣ କହିପାରିବେ କି ପ୍ରଭୁ ଶ୍ରୀରାମ କାହାକୁ ପଛପଟୁ ବଧ କରିଥିଲେ? ଅପସନ୍ 1 ବିଭୀଷଣ, ଅପସନ୍ 2 ଅହିରାବଣ, ଅପସନ୍ 3 ବାଳି, ଅପସନ୍ 4 ସୁଗ୍ରୀବ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।